ଅଭିଶପ୍ତ ଜୀବନ, ଦୋକାନ ସାମ୍ନାରେ ମୃତ୍ୟୁ। କରୋନା ପାଇଁ ଏକ ପ୍ରକାର ମାନବିକତା ହରାଇଛନ୍ତି ଲୋକ। ଲୋକଙ୍କ ମନରେ କରୋନା ଭୟ ଏତେ ରହୁଛି କି ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଡରୁଛନ୍ତି। ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ବିହାର ଭାଗଲପୁରରେ ଏକ ଔଷଧ ଦୋକାନ ସାମ୍ନାରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେଠି ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ଅନାଇ ବି ନଥିଲେ। ସେହି ରୋଗୀଙ୍କର ଶବ ଘଣ୍ଟା ଘଣ୍ଟା ଧରି ଦୋକାନ ସାମ୍ନାରେ ସେମିତି ପଡ଼ି ରହିଥିଲା, କିନ୍ତୁ କେହି ଚାହିଁନଥିଲେ କି କେହି ଯିବାକୁ ତାଙ୍କ ପାଖକୁ ସାହସ ମଧ୍ୟ କରିନଥିଲେ। ତେବେ ସୂଚନା ଅନୁସାରେ ମୃତ ରୋଗୀ ଶ୍ୱାସ ରୋଗ ପାଇଁ ଔଷଧ ନେବା ପାଇଁ ଦୋକାନକୁ ଆସିଥିଲେ। ସେଠାରେ ଆତ୍ମାରାମ ମେଡିସିନ ଦୋକାନ ସମ୍ମୁଖରେ ଦୋକାନରୁ ଔଷଧ ନେବା ପରେ ଦୋକାନ ସାମ୍ନାରେ ହିଁ ମୁହଁ ମାଡ଼ି ପଡ଼ିଯାଇଥିଲେ ବ୍ୟକ୍ତି ଜଣକ। ସେଠାରେ ହିଁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେଠାରେ ତାଙ୍କ ଶରୀର ଅନେକ ସମୟ ଧରି ପଡ଼ି ରହିଥିଲା। ଯଦିଓ ସେଠାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା, କିନ୍ତୁ କେହି ବି ପାଖକୁ ଯିବା ପାଇଁ ସାହସ କରିନଥିଲେ। ସମସ୍ତେ କରୋନା ସଂକ୍ରମଣକୁ ଭୟ କରୁଥିଲେ। ସୂଚନା ଅନୁସାରେ ପୋଲିସ ସେଠାରେ ଖବର ପାଇ ପହଞ୍ଚିଥିଲା, କିନ୍ତୁ ସେ ମଧ୍ୟ ଏକ ପ୍ରକାର ଅସହାୟ ମନେ ହେଉଥିଲା। ଏସ୍ଏସ୍ପିଙ୍କ ନିର୍ଦ୍ଦେଶରେ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ କରୋନା ସନ୍ଦେହରେ ଆମ୍ବୁଲାନ୍ସରେ ଯେଉଁ କର୍ମଚାରୀ ଥିଲେ ସେ ମଧ୍ୟ ମୃତଦେହ ଦେଖି ପାଖକୁ ଆସିନଥିଲେ, ପଳାଇ ଯାଇଥିଲେ। ଖବର ଅନୁସାରେ ସକାଳ ପାଖାପାଖି 10:30ରୁ ସନ୍ଧ୍ୟା 4:25 ପର୍ଯ୍ୟନ୍ତ ଦୋକାନ ସାମ୍ନାରେ ହିଁ ମୃତଦେହ ପଡ଼ି ରହିଥିଲା, କିନ୍ତୁ ଏହି ସମୟ ମଧ୍ୟରେ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ ହୋଇପାରିନଥିଲା କିମ୍ବା ତାଙ୍କ ପରିବାର ଲୋକ ତାଙ୍କୁ ଖୋଜିବାକୁ ମଧ୍ୟ ଆସିନଥିଲେ। ପୋଲିସ ସେଠି ପହଞ୍ଚିଥିଲା। ଶବ ପାଖାପାଖି 5 ଘଣ୍ଟା ସେମିତି ପଡ଼ି ରହିଲା। ଏହି ସମୟ ମଧ୍ୟରେ ଭାଗଲପୁରରେ ଯେଉଁ ଘଟଣା ଘଟିଲା, ସେଥିରେ ଜିଲ୍ଲା ପ୍ରଶାସନ, ସିଭିଲ ସର୍ଜନ, କୋଭିଡ କେୟାର ଜଡ଼ିତ ଅଧିକାରୀଙ୍କୁ ଲଜ୍ଜିତ କରିଛି। ଡେପୁଟି ମେୟରଙ୍କ ନିର୍ଦ୍ଦେଶରେ ମ୍ୟୁନିସିପାଲିଟି ତାଙ୍କ କର୍ମଚାରୀଙ୍କୁ ପିପିଇ କିଟ୍ ସହିତ ଦୋକାନକୁ ପଠାଇଥିଲେ ଏବଂ ସେମାନେ ସନ୍ଧ୍ୟା 4:30ରେ ମୃତଦେହକୁ ସେଠାରୁ ଆଣିଥିଲେ।